ସ୍ୱାଧୀନତାକୁ 77 ବର୍ଷ ବିତି ଯାଇଥିଲେ ବି ଏମିତି ଅନେକ ଗାଁ ରହିଛି, ଯେଉଁଠି ସ୍ୱାଧୀନତାର ସ୍ୱାଦ ଚାଖି ନାହାନ୍ତି ଗାଁ ଲୋକେ। ଯାହା ଫଳରେ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଅନେକ ଗାଁ। ଗୋଟେ ପଟେ ସରକାର ଆମ ଗାଁ ଆମ ବିକାଶ ଯୋଜନା ନାଁରେ କୋଟି କୋଟି ଟଙ୍କା ପାଣି ପରି ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ବାସ୍ତବରେ କେତେକାଂଶ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ମହରାମପୁର ବ୍ଲକ ପାହାଡ଼ ପର୍ବତ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗାଦାଡ଼ି ଗ୍ରାମରେ। ଏହି ଗାଁରେ ପ୍ରାୟ 200 ଆଦିବାସୀ ଲୋକ ବାସ କରନ୍ତି। ହଁ ଆଜ୍ଞା, ଏମାନଙ୍କ ପାଇଁ ସରକାରଙ୍କ ବିକାଶ ଯୋଜନା ସତେ ଯେମିତି ସାତ ସପନ। ଆଉ ଗାଁକୁ ଯିବାକୁ ହେଲେ ଅତିକ୍ରମ କରିବାକୁ ପଡ଼ିବ କଚା ରାସ୍ତା ସମେତ ନଈ ଓ ନାଳ। ଖାଲି ସେତିକି ନୁହେଁ, ଏହି ଗାଁ ଲୋକେ 108ର ଶବ୍ଦ କେବେ କାନରେ ଶୁଣି ନାହାନ୍ତି ତ ଶିକ୍ଷା ଓ ସ୍ୱାସ୍ଥ୍ୟ କଥା କିଏ ପଚାରେ? ରାସନ ଆଣିବାକୁ ହେଲେ ଯିବାକୁ ପଡ଼ିବ 6ରୁ 7 କିଲୋମିଟର। ତା ସହିତ ପିଇବା ପାଣି ପାଇଁ ବହୁ ହସ୍ତସନ୍ତ ହୁଅନ୍ତି ଏଠାର ଆଦିବାସୀ। ଦୀର୍ଘ ଦିନ ଧରି ରାସ୍ତାଟିଏ ପାଇଁ ଦାବି କରି ଆସୁଥିଲେ ବି ଏମାନଙ୍କ ଦାବିକୁ ଶୁଣିବା ପାଇଁ ସତେ ଯେମିତି କେହି ନାହାନ୍ତି। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏମାନଙ୍କ ଅସୁବିଧା ଓ ଦାବିକୁ ଶୁଣିବା ପାଇଁ ସ୍ଥାନୀୟ ଅଧିବାସୀ ଦାବି କରିଛନ୍ତି। ମହରାମପୁରରୁ ସରୋଜ ସାହୁଙ୍କ ସହିତ କର୍ଲାମୁଣ୍ଡାରୁ ହୃଦାନନ୍ଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।